ରାଜଧାନୀରେ କରୋନା ସଂକ୍ରମଣ ଦ୍ରୁତଗତିରେ ମାଡୁଥିବାରୁ ପ୍ରଶାସନ ପକ୍ଷରୁ ବିଭିନ୍ନ କଟକଣା ଜାରି ହୋଇଛି। ରବିବାର ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଚାରିଜଣ ସେବାୟତ ସଂକ୍ରମିତ ହେବା ପରେ ମନ୍ଦିରରେ ସର୍ବସାଧାରଣଙ୍କ ପ୍ରବେଶ ଓ ଦିଅଁ ଦର୍ଶନ ଉପରେ ନିଷେଧାଦେଶ ଲାଗୁ କରାଯାଇଛି। କେବଳ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ନିମନ୍ତେ ମନ୍ଦିର ପ୍ରଶାସନ ବ୍ୟବସ୍ଥା କରିବ। ସେବାୟତମାନେ ନୀତିକାନ୍ତି ଜାରି ରଖିବେ। ମନ୍ଦିର ଭିତରକୁ ସର୍ବସାଧାରଣ ପ୍ରବେଶ କରିପାରିବେ ନାହିଁ। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ପୂର୍ବ ନିଷ୍ପତ୍ତି ଅନୁସାରେ କଟକଣା ସହିତ ଆଗାମୀ ରୁକୁଣା ରଥଯାତ୍ରା ଅନୁଷ୍ଠିତ ହେବ। ଏଥିରେ କେବଳ କରୋନା ସଂକ୍ରମିତ ନଥିବା ସେବାୟତ ସାମିଲ ହୋଇପାରିବେ। ଚଳିତ ବର୍ଷ ରଥଯାତ୍ରାରେ 100 ସେବାୟତ ରଥ ଟାଣିବାକୁ ଥିବାବେଳେ 25 ସେବାୟତ ରଥରେ ବସିବେ ବୋଲି ମନ୍ଦିର ପ୍ରଶାସନ ଓ ବିଏମ୍ସି ପକ୍ଷରୁ ମିଳିତ ଭାବେ ନିଷ୍ପତ୍ତି ନିଆଯାଇଥିଲା। ରୁକୁଣା ରଥଯାତ୍ରାରେ ସାମିଲ ହେବାକୁ ଥିବା ସେବାୟତଙ୍କ କରୋନା ପରୀକ୍ଷା କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଥିବାରୁ 2 ଦିନ ଧରି କରୋନା ପରୀକ୍ଷଣ ଅନୁଷ୍ଠିତ ହୋଇଛି। Bureau report, News 11 Odisha.